ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମଧ୍ୟରେ ସର୍ବମାନ୍ୟ ଓ ପ୍ରସିଦ୍ଧ ଶକ୍ତିପୀଠ ହେଉଛି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ସମଲେଶ୍ୱରୀ କେବଳ ପଶ୍ଚିମ ଓଡ଼ିଶାରେ ନୁହନ୍ତି, ସମଗ୍ର ଓଡ଼ିଶା ଓ ଭାରତବର୍ଷର କେତେକ ସ୍ଥାନରେ ଲୋକମାନଙ୍କର ଭକ୍ତି ଓ ବିଶ୍ୱାସର ପ୍ରତୀକ। ଏହି ନଦୀ ପଥରେ ପଣ୍ୟଦ୍ରବ୍ୟ ଓ ଯାତ୍ରୀ ପରିବହନର ପ୍ରମୁଖ କେନ୍ଦ୍ର ଥିଲା। ବିଶ୍ରାମସ୍ଥଳ ଓ ଦେବୀ ଉପାସନା ପୀଠଗୁଡ଼ିକ ରହିଥିଲା। ନଦୀ ପଥରେ ସୁରକ୍ଷିତ ଯାତ୍ରା ପାଇଁ ନଦୀ ତଟରେ ଦେବୀ ଉପାସନା ପୀଠଗୁଡ଼ିକର ଆବଶ୍ୟକତା ସେତେବେଳେ ଥିଲା। ଏହି ଦେବୀ ଉପାସନା ପୀଠ ମଧ୍ୟରୁ ଅନ୍ୟତମ ସମ୍ବଲର ମା ସମଲେଶ୍ୱରୀ। ପୁରାଣ ଆଧାରରେ ଦକ୍ଷ ଯଜ୍ଞରେ ସତୀ ଆତ୍ମାହୁତି ଦେବା ପରେ ଶିବ ତାଙ୍କର ଶବକୁ କାନ୍ଧରେ ଧରି ତାଣ୍ଡବ ନୃତ୍ୟ କଲେ। ତେଣୁ ଶିବଙ୍କୁ ଶାନ୍ତ କରିବା ଉଦ୍ଦେଶ୍ୟରେ ବିଷ୍ଣୁ ସୁଦର୍ଶନ ଚକ୍ରରେ ଦେବୀଙ୍କ ଶବକୁ ବିଖଣ୍ଡିତ କରିବାରୁ ଦେବୀଙ୍କ ମସ୍ତକ ଭାଗ ସମ୍ବଲପୁରରେ ପଡ଼ିଥିଲା। ମାତ୍ର ଲୋକଶ୍ରୁତି ଓ ତଥ୍ୟ ଆଧାରରେ ସମଲେଶ୍ୱରୀ ହେଉଛନ୍ତି ଲଙ୍କେଶ୍ୱରୀ ଓ ତାଙ୍କର ପ୍ରଥମ ଆବିର୍ଭାବ ହେଇଥିଲା ମହାନଦୀର ଗୁମଦରହ ଗଣ୍ଡ ଭିତରେ।